ମେଡିକାଲରେ ସ୍ୱାସ୍ଥ୍ୟ ପ୍ରତି ଅବହେଳା। 2 ଦିନ ହେଲା କରେଣ୍ଟ ନାହିଁ, ରୋଗୀ ହେଉଛନ୍ତି ହନ୍ତସନ୍ତ। ସେପଟେ ଚୁପ୍ ବସିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏପଟେ ଡହଡହ ଖରାକୁ ଅସହ୍ୟ ତାତି। ଏଭଳି ଗ୍ରୀଷ୍ମ ଋତୁରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଦିନ ହେଲା କରେଣ୍ଟ ନାହିଁ। ଅନ୍ଧାରରେ ସମସ୍ତ ପ୍ରକାରର ଚିକିତ୍ସା ବି କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, 2 ଦିନ ହେଲା କରେଣ୍ଟ ନଥିବା ବେଳେ ଯେଉଁ ରୋଗୀମାନେ ମେଡିକାଲରେ ଅଛନ୍ତି, ଖରାର ତାତି ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଙ୍ଖା ଚାଲୁନି, ଏପଟେ ମଶା କାମୁଡୁଛନ୍ତି, ଯାହାକୁ ନେଇ ରୋଗୀ ଓ ତାଙ୍କ ସମ୍ପର୍କୀୟ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ମେଡିକାଲରେ କେତେଟା ବେଳୁ କରେଣ୍ଟ ନାହିଁ?
କାଲି ରାତିଠୁ କରେଣ୍ଟ ନାହିଁ, ହନ୍ତସନ୍ତ ହେଇକିନା ଅଛୁ, ବାହାରେ ସବୁ ବସିଥିଲୁ ଆଉ।
ପେସେଣ୍ଟ କେମିତି ଅଛନ୍ତି?
ପେସେଣ୍ଟ ତ ମୁଁ ତ ପେସେଣ୍ଟ, ଆଉ ରାତି ବାହାରେ ବସିଥିଲି, କରେଣ୍ଟ ନାହିଁ, କିଛି ନାହିଁ, ଗରମକୁ ମଶା ଏତେ ବଡ଼ ବଡ଼ ମଶା ସବୁ ଥିଲା।
ଇନଭର୍ଟର ଲାଗିଛି କି ନାହିଁ?
ନା, ଇନଭର୍ଟର ବି ନାହିଁ। ଇନଭର୍ଟର ଥିଲା କିନ୍ତୁ ଫ୍ୟାନ୍ ନାହିଁ, ଖାଲି ଲାଇଟ୍ ଲାଗିଛି।
ବୈପାରିଗୁଡ଼ା ମେଡିକାଲରେ କରେଣ୍ଟ ନଥିବା ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ଘଟିଚାଲିଛି, ଯାହାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ କାହିଁକି ଅନ୍ୟ ବ୍ୟବସ୍ଥା କରୁନାହାନ୍ତି ବୋଲି ଏହି ଅଞ୍ଚଳରେ ମତ ପ୍ରକାଶ ପାଇଛି। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।